ଛାତ୍ରାଃ, ଅଦ୍ୟ ମଧୁ ଆପ୍ ଦ୍ୱାରା ଆୟୋଜିतं ସଂସ୍କୃତ କାଳାଂଶं ପ୍ରତି ଯୁଷ୍ମାକं ସ୍ୱାଗତମ୍। ପିଲାମାନେ, ଆମେ ସମସ୍ତେ ରାମାୟଣ ବିଷୟରେ ଭଲ ଭାବରେ ଜାଣିଛେ। ରାମାୟଣରେ ରାମଙ୍କର ବଣକୁ ଯିବା ବିଷୟ ମଧ୍ୟ ଆମେ ଜାଣିଛେ। କାହିଁକି ଶ୍ରୀରାମଚନ୍ଦ୍ର ବଣକୁ ଯାଇଥିଲେ? କାହିଁକି ନା ତାଙ୍କୁ ମାତା କୈକେୟୀଙ୍କ ଦ୍ୱାରା ମାଗାଯାଇଥିବା ଦଶରଥଙ୍କୁ ଦୁଇଟି ବର ଅନୁସାରେ ବଣକୁ ଯିବାକୁ ପଡ଼ିଥିଲା। ତେବେ ଶ୍ରୀରାମଚନ୍ଦ୍ରଙ୍କୁ ହିଁ ବଣକୁ ଯିବା ପାଇଁ ଆଜ୍ଞା ଥିଲା, କିନ୍ତୁ ମାତା ସୀତା ମଧ୍ୟ ତାଙ୍କ ସହିତ ବଣକୁ ଯାଇଛନ୍ତି। କାହିଁକି ମାତା ସୀତା ଶ୍ରୀରାମଙ୍କ ସହିତ ବଣକୁ ଯାଇଛନ୍ତି, ସେ ବିଷୟରେ ଆମେ ତୁମର ସଂସ୍କୃତ ବହିର ପଦ୍ୟ ଭାଗରେ ଥିବା ସୀତାୟାଃ ବନଗମନମ୍ ପାଠରେ ପଢ଼ିବା। ତେବେ ଏହି ସୀତାୟାଃ ବନଗମନମ୍ ପାଠଟି କୋଉଠୁ ଅଣାଯାଇଛି? ମୂଳ ରାମାୟଣଠୁ ଅଣାଯାଇଛି। ତାହେଲେ ରାମାୟଣ କିଏ ଲେଖିଛନ୍ତି? ମହର୍ଷି ବାଲ୍ମୀକି ଲେଖିଛନ୍ତି। ତେବେ ଶ୍ରୀରାମଚନ୍ଦ୍ର ଆସିକି ଯେତେବେଳେ ସୀତା ମାତାଙ୍କ ପାଖରେ ପହଞ୍ଚିଛନ୍ତି, ସେତେବେଳେ ମାତା ସୀତା ଶ୍ରୀରାମଚନ୍ଦ୍ରଙ୍କର ଏଇଭଳି ଦୁଃଖିତ ମୁହଁକୁ ଦେଖିକି ବହୁତ ବିଚଳିତ ହୋଇପଡ଼ିଛନ୍ତି। ତାର କାରଣ ପଚାରିଛନ୍ତି, କାହିଁକି ଏଇଭଳି ଅବସ୍ଥା ଆପଣଙ୍କର, ମୁହଁରେ କାହିଁକି କିଛି ଖୁସି ଜଣାପଡ଼ୁ ନାହିଁ? ତାର ଉତ୍ତରରେ ଶ୍ରୀରାମଚନ୍ଦ୍ର କ'ଣ କହିଛନ୍ତି ନା, ମୋତେ ବର୍ତ୍ତମାନ ବଣକୁ ଯିବାକୁ ପଡ଼ିବ, ତୁମେ ଏଠି ଅଯୋଧ୍ୟାରେ ରହିବ, ଅଯୋଧ୍ୟାରେ ରହି ବଡ଼ମାନଙ୍କର ସେବା ଶୁଶ୍ରୂଷା କରିବ। ଭରତ ବର୍ତ୍ତମାନ ଅଯୋଧ୍ୟାର ରାଜା ହେବେ, ତାଙ୍କୁ ତୁମେ ଦୁଃଖ ଦେଲା ଭଳିଆ କୌଣସି ବି କାର୍ଯ୍ୟ କରିବ ନାହିଁ। ତାହେଲେ ଏହି ସବୁ କଥା ଶୁଣିକି ମାତା ସୀତା ଶ୍ରୀରାମଚନ୍ଦ୍ରଙ୍କୁ କହୁଛନ୍ତି, ଆପଣ ମୋତେ ଏସବୁ କ'ଣ କହୁଛନ୍ତି? ମୁଁ ମଧ୍ୟ ଆପଣଙ୍କ ସହିତ ବଣକୁ ଯିବି। କାହିଁକି ନା ଗୋଟେ ପତ୍ନୀର ଧର୍ମ ହେଉଛି ତାର ସ୍ୱାମୀର ପଦକୁ ଅନୁସରଣ କରିବା। ଆପଣଙ୍କୁ ଯଦି କୁହାଯାଇଛି ଯେ ଆପଣ ବଣକୁ ଯିବେ, ତେବେ ତାର ଅର୍ଥ ପ୍ରତ୍ୟକ୍ଷ ଭାବରେ ମୋତେ ମଧ୍ୟ ଆଦେଶ ଦିଆଯାଇଛି ଯେ ମୁଁ ମଧ୍ୟ ଆପଣଙ୍କ ସହିତ ବଣକୁ ଯିବି। ତାହେଲେ ଆପଣ ମଧ୍ୟ ମୋତେ ଆପଣଙ୍କ ସହିତ ବଣକୁ ନେଇ ଯାଆନ୍ତୁ। ଏଇଭଳି ଭାବରେ ମାତା ସୀତା ବହୁତ ଗୁଡ଼ିଏ ଯୁକ୍ତି ତର୍କ ଦେଖେଇକି ଶ୍ରୀରାମଚନ୍ଦ୍ରଙ୍କୁ ତାଙ୍କ ସହିତ ନିଜକୁ ବଣକୁ ନେବା ପାଇଁ ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ବଣରେ ଯେ ବାସ କରିବା ବହୁତ କଷ୍ଟସାଧ୍ୟ, ସେ କଥା ଶ୍ରୀରାମଚନ୍ଦ୍ର ଭଲ ଭାବରେ ଜାଣିଛନ୍ତି। ତେଣୁକରି ସିଏ ବାରମ୍ବାର ବୁଝାଉଛନ୍ତି ମାତା ସୀତାଙ୍କୁ ଯେ ତୁମେ ବଣକୁ ନ ଯିବା ଉଚିତ। କାହିଁକି ଶୋଇବାକୁ ମଧ୍ୟ ତୁମକୁ ଏଠି ଯେଉଁ ପ୍ରକାରର ଶଯ୍ୟା ମିଳୁଛି ସେଠି ମିଳିବ ନାହିଁ। ବଣରେ ରାସ୍ତା ମଧ୍ୟ ବହୁତ ଦୁର୍ଗମ, ସେଠି ତୁମକୁ ଚାଲିବା ମଧ୍ୟ ବହୁତ କଷ୍ଟ ହୋଇପଡ଼ିବ। ଆମେ 24 ନମ୍ବର ଶ୍ଲୋକରେ କ'ଣ ପଢ଼ିଛେ? ସେଠି ପଢ଼ିଛେ ଯେ ବଣରେ ରହିଲେ ଆମକୁ ପ୍ରତିଦିନ ଝଡ଼ ତୋଫାନ ଆଉ ଘୋର ଅନ୍ଧକାର ଆଉ ବୁଭୁକ୍ଷାକୁ ମଧ୍ୟ ଆମକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ବଣ ବହୁତ ଦୁଃଖଦାୟକ ଅଟେ। ତାହେଲେ ତୁମେ ଏଇ 24 ନମ୍ବର ଶ୍ଲୋକକୁ ଯେଉଁ ପଢ଼ିଛ, ସେଇଥିରୁ କିଛିଟା ପ୍ରଶ୍ନ ମୁଁ ପଚାରିବି, ତୁମେମାନେ ମନେ ପକେଇ କହିବ। ଦେଖ ପିଲାମାନେ, ଏଠି ପ୍ରଥମ ପ୍ରଶ୍ନ କ'ଣ ଅଛି? ବନେ ନିତ୍ୟଶଃ କିಂ ଭବତି? ବଣରେ ପ୍ରତିଦିନ କ'ଣ ହୁଏ? ନା, ବଣରେ ପ୍ରତିଦିନ ପ୍ରବଳ ଝଡ଼ ଆଉ ଘୋର ଅନ୍ଧକାର ଆଉ ବହୁତ ଭୋକକୁ ମଧ୍ୟ ସମ୍ଭାଳିବାକୁ ପଡ଼ିଥାଏ। ତାପରେ ପ୍ରଶ୍ନ ଦେଖ, କୁତ୍ର ମହାନ୍ତି ଭୟାନି ବିଦ୍ୟନ୍ତେ? କେଉଁଠାରେ ମହାନ ଭୟ ସବୁ ରହିଛି? ବହୁତ ଭୟଙ୍କର ସବୁ ଜୀବଜନ୍ତୁ ସବୁ କୋଉଠି ରହୁଛନ୍ତି? ନା, ବଣରେ ମହାନ୍ତି ଭୟାନି ବିଦ୍ୟନ୍ତେ, ବଣରେ ବହୁତ ଭୟ ରହିଛି। ତାପର କ୍ୱେଶ୍ଚିନ୍ ଦେଖ, କିମ୍ ଦୁଃଖତରମ୍? କଣ ଦୁଃଖତର ଅଟେ? ନା, ବଣ ହଉଛି ଦୁଃଖତର। ବଣରେ ରହିବା ଅତ୍ୟନ୍ତ ଦୁଃଖର କାମ, କଷ୍ଟ କାମ ବହୁତ। ତାହେଲେ ଏବେ ଆମେ 25 ନମ୍ବର ଶ୍ଲୋକକୁ ଯିବା। ସେଠି ପୁଣି ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ବଣକୁ ନ ଯିବା ପାଇଁ କଣ ବୁଝେଇଛନ୍ତି, ଚାଲ ଦେଖିବା। ବର୍ତ୍ତମାନ ଆମେ ଶ୍ଲୋକଟିର ସସ୍ୱର ଆବୃତ୍ତି କରିନେବା। ତଦଳಂ ତେ ବନಂ ଗତ୍ୱା କ୍ଷେମಂ ନ ହି ବନಂ ତବ ବିମୃଶନ୍ନିବ ପଶ୍ୟାମି ବହୁଦୋଷକରಂ ବନମ୍। ପିଲାମାନେ, ତଦଳಂ ତେ ବନಂ ଗତ୍ୱା କ୍ଷେମಂ ନ ହି ବନಂ ତବ ବିମୃଶନ୍ନିବ ପଶ୍ୟାମି ବହୁ ଦୋଷକରಂ ବନମ୍। ଇଏ ହେଉଛି ଆମର ଶ୍ଲୋକ। ତାକୁ ଆମେ ଗଦ୍ୟ ରୂପରେ ପଢିବା। ତତ୍ତେ ବନಂ ଗତ୍ୱା ଅଳମ୍, ବନಂ ଗତ୍ୱା ତବ କ୍ଷେମಂ ନ ହି ଭବେତ୍ ବିମୃଶନ୍ ଇବ ପଶ୍ୟାମି ବନಂ ବହୁ ଦୋଷକରಂ ଭବତି। ଦୋଷକରಂ ପରେ କିଛି କ୍ରିୟାପଦ ଗଦ୍ୟ ରୂପରେ ରଖାଯାଉଛି, ତେଣୁକରି କ୍ରିୟାପଦ କଣ ରହିବ ଏଠି? ଭବତି। ତାହେଲେ ତୁମେ ଶ୍ଲୋକଟିର ଅନ୍ୱୟ ବା ଗଦ୍ୟ ରୂପକୁ ଭଲ ଭାବରେ ଜାଣିନେଲ। ବର୍ତ୍ତମାନ ଆମେ ଶ୍ଲୋକରେ ଥିବା କିଛିଟା କଷ୍ଟ ଶବ୍ଦ, ତାର ଅର୍ଥକୁ ଜାଣିନେବା। ଦେଖ କଣ ଅଛି। ପ୍ରଥମ ଶବ୍ଦ ଅଳମ୍। ଅଳମର ଅର୍ଥ କଣ? ବୃଥା, ନିବାରଣ ଅର୍ଥରେ ବୃଥା। ବନମ, ବନମର ଅର୍ଥ କଣ? ବଣକୁ, ବଣକୁ ଯିବା। ସୀତାଙ୍କୁ କହୁଛନ୍ତି ତୁମର ବଣକୁ ଯିବା। ବନମ, ବନମ ଅର୍ଥ ବଣକୁ। ଗତ୍ୱା, ଗତ୍ୱା ମାନେ ଯାଇକରି, ବଣକୁ ଯାଇକରି, ବନମ ଗତ୍ୱା। ତବ, ତବ ଅର୍ଥ ତୁମର। ତୁମର ଏଠି କାହାକୁ କୁହାଯାଇଛି? କାହା ଉଦ୍ଦେଶ୍ୟରେ? ସୀତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ତୁମର। କ୍ଷେମମ, କ୍ଷେମମର ଅର୍ଥ କଣ? ମଙ୍ଗଳ, ସୀତାଙ୍କର ମଙ୍ଗଳ। ବିମୃଶନ, ବିମୃଶନର ଅର୍ଥ ଚିନ୍ତା କରି। ପଶ୍ୟାମି, ପଶ୍ୟାମିର ଅର୍ଥ ଏଠି ମୁଁ ଦେଖୁଛି। ଏଠି ପଶ୍ୟାମି ଉତ୍ତମ ପୁରୁଷର ଏକ ବଚନରେ ଅଛି, ତେଣୁକରି ଏଠି ମୁଁ ଦେଖୁଛି ବୋଲି ଲେଖିଛି। ବର୍ତ୍ତମାନ ଆମେ ଏହି ଶ୍ଲୋକରେ ଥିବା ବ୍ୟାକରଣ ଭାଗକୁ ଦେଖିବା। ଏହି ଶ୍ଲୋକରେ କିଛି ସନ୍ଧିଯୁକ୍ତ ପଦ ରହିଛି। କଣ ସେହି ସନ୍ଧିଯୁକ୍ତ ପଦ ଦେଖିବା। ପ୍ରଥମ ପଦ ହେଉଛି ତଦଳମ। ତଦଳମକୁ ଆମେ ସନ୍ଧି ବିଚ୍ଛେଦ କଲେ କଣ ହବ? ତତ୍ ଯୁକ୍ତ ଅଳମ, ତଦଳମ। ତାପରେ ଆଉ କଣ ଅଛି ଶବ୍ଦ? ବିମୃଶନ୍ନିବ, ବିମୃଶନ ଯୁକ୍ତ ଇବ, ବିମୃଶନ୍ନିବ। ତେବେ ଆମେ ସନ୍ଧିଯୁକ୍ତ ପଦ ଗୁଡ଼ିକୁ ଜାଣିନେଲେ। ବର୍ତ୍ତମାନ ପଦ୍ୟରେ ଥିବା ସମାସ ପଦକୁ ଜାଣିବା। ବହୁ ଦୋଷକରମ, ବହୁ ଦୋଷକରମ ଏହି ପଦକୁ ଆମେ ସମାସ କଲେ ବିଗ୍ରହ ବାକ୍ୟ ତାର କଣ ହବ? ବହୁ ଦୋଷାନ କରୋତି ଇତି ତମ୍ ବହୁ ଦୋଷକରମ। କଣ ହବ ସମାସ? ଉପପଦ ତତ୍ପୁରୁଷ ସମାସ। ଆଉ ଏଠି ଶ୍ଲୋକରେ ପ୍ରକୃତି ପ୍ରତ୍ୟୟ ଯୁକ୍ତ ଥିବା ପଦକୁ ଜାଣିବା। ଗତ୍ୱା, ଗତ୍ୱାକୁ ପ୍ରକୃତି କଲେ କଣ ହବ? ପ୍ରକୃତି ହଉଛି ଗମ୍, ପ୍ରତ୍ୟୟ ହଉଛି ତ୍ୱା, ଗମ୍ ଯୁକ୍ତ ତ୍ୱା, ଗତ୍ୱା। ଆଉ କଣ ଅଛି? ବିମୃଶନ, ବି ଉପସର୍ଗ, ମୃଷ ଧାତୁ ସହିତ ଶତ୍ରୁ ପ୍ରତ୍ୟୟ ଲାଗିଲା, ଶବ୍ଦ ହେଲା ବିମୃଶନ। ତାହେଲେ ଏଇସବୁ ବ୍ୟାକରଣଗତ ଆମେ ଶ୍ଲୋକର ଜାଣିପାରିଲେ। ଦେଖ ଶ୍ଲୋକଟିର ଆକ୍ଷରିକ ଅର୍ଥ। ତେଣୁ ତୁମର ବଣକୁ ଯିବା ବୃଥା ଅଟେ। ତତେ ବନମ ଅଳମ୍, ବଣକୁ ଯାଇ ତୁମର ମଙ୍ଗଳ ହେବ ନାହିଁ। ବନମ ଗତ୍ୱା ତବ କ୍ଷେମಂ ନ ହି ଭବେତ୍। ବିଚାର କରି ମୁଁ ଦେଖୁଛି ବଣ ହେଉଛି ବହୁତ ଦୋଷଯୁକ୍ତ।
ବିମୃଶନ୍ନିବ ପଶ୍ୟାମି ବନಂ ବହୁ ଦୋଷକରମ୍। ଇଏ ଗଲା ଆକ୍ଷରିକ ଅର୍ଥ। ତାହେଲେ ଶ୍ଲୋକଟିର ଭାବାର୍ଥକୁ ପଢିନେବା। ଶ୍ଲୋକରେ ଶ୍ରୀରାମଚନ୍ଦ୍ର ସୀତାଙ୍କୁ କହିଛନ୍ତି। ତାହେଲେ ନିଜ ସାଙ୍ଗରେ ବଣକୁ ଯିବାକୁ ଜିଦ୍ ଧରିଥିବା ସୀତାଙ୍କୁ ଶ୍ରୀରାମଚନ୍ଦ୍ର କହୁଛନ୍ତି। କଣ କହୁଛନ୍ତି? ହେ ସୀତେ, ମୋ ସହ ତୁମର ବଣକୁ ଯିବା ବୃଥା ଅଟେ। ବଣରେ ତୁମେ ଏହି ରାଜକୀୟ ସୁଖ ସୁବିଧା ଠାରୁ ବଞ୍ଚିତ ରହିବ। ବଣରେ ବାସ କରିବା ଅତ୍ୟନ୍ତ କଷ୍ଟକର ଅଟେ। ଏଣୁ ତୁମେ ବଣକୁ ଗଲେ ତୁମର ମଙ୍ଗଳ ଆଦୌ ମଙ୍ଗଳ ହେବ ନାହିଁ। ଏହା ମୁଁ ବହୁତ ବିଚାର କରି ଦେଖୁଛି ବା କହୁଛି ଯେ ବଣରେ ବହୁତ ଦୋଷ ରହିଛି। ଶ୍ରୀରାମଚନ୍ଦ୍ର ସୀତାଙ୍କୁ ବଣକୁ ନ ଯିବା ପାଇଁ ଏସବୁ କହୁଛନ୍ତି। ବର୍ତ୍ତମାନ ଏହି ଶ୍ଲୋକରେ ଥିବା କିଛିଟା ସମ୍ଭାବ୍ୟ ପ୍ରଶ୍ନ ଆଉ ତାର ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନ ଦେଖ, ବନେ କସ୍ୟାଃ କ୍ଷେମಂ ନ ଭବିଷ୍ୟତି? ଆମେ ଆର ଉତ୍ତରକୁ ଦେଖିବା। କଣ ହବ ଆର ଉତ୍ତର? ବଣରେ କାହାର ମଙ୍ଗଳ ହେବ ନାହିଁ ବୋଲି କହୁଛନ୍ତି ରାମଚନ୍ଦ୍ର? ନା ମାତା ସୀତାୟାଃ, ମାତା ସୀତାଙ୍କର। ମାତା ସୀତାଙ୍କର ବଣରେ ରହିଲେ ମଙ୍ଗଳ ହେବ ନାହିଁ। କିମ୍ ବହୁ ଦୋଷକରମ୍? କଣ ବହୁତ ଦୋଷକର? ନା ବଣ ହଉଛି ବହୁତ ଦୋଷକର। ହେଲା, ଉତ୍ତର ହଉଛି ବଣ ହଉଛି ବହୁତ ଦୋଷକର। ତାହେଲେ ଆମେ ଏହି ସବୁ ପଦ ଗୁଡକୁ ନେଇକି ଆମେ ବାକ୍ୟ ରଚନା କରିବା। ପ୍ରଥମ ପଦ ହଉଛି ଅଳମ। ଅଳମର ଅର୍ଥ ଆମେ ଜାଣିଛେ ବୃଥା। ତେବେ ଏହି ପଦକୁ ନେଇକି ଯଦି ଆମେ ବାକ୍ୟ ରଚନା କରିବା କଣ ହବ? ବିବାଦେନ ଅଳମ। ବିବାଦ ମାନେ ଝଗଡ଼ା କରିବା। ଝଗଡ଼ା କରିବା ଦ୍ୱାରା କିଛି ହେଲେ ଲାଭ ହୋଇନଥାଏ। ବିବାଦେନ ଅଳମ। ତାପରେ ଶବ୍ଦ ଦେଖ, ଇବ। ଇବର କଣ ଅର୍ଥ? ପରି ବା ସଦୃଶ। ଆମେ ଏହି ରାମାୟଣରୁ ହିଁ ଗୋଟେ ଉଦାହରଣ ନେଇପାରିବା। କଣ ନା ରାମ ଇବ ରାମ ଇବ, ରାମଙ୍କ ପରି ବା ରାମଙ୍କ ସଦୃଶ ଧର୍ମଜ୍ଞ, ଧର୍ମଜ୍ଞ ମାନେ ଧାର୍ମିକ ଲୋକ, ଧର୍ମକୁ ଜାଣିଥିବା ଲୋକ, ନାସ୍ତି ନାହାନ୍ତି। ତାପରେ ଦେଖ ଶବ୍ଦ ଅଛି ଗତ୍ୱା। ଗତ୍ୱା ମାନେ ଯାଇକରି। କଣ ଆମେ ବାକ୍ୟ ରଚନା କରିବା? ସହ ତତ୍ର ଗତ୍ୱା ପୁନଃ ଆଗଚ୍ଛତି। ପୁନଃ ଆଗଚ୍ଛତି। ସିଏ ତତ୍ର ମାନେ ସେଠାକୁ ଯାଇକରି ପୁଣି ଆସୁଛି। ଆଜି ପାଇଁ ଏତିକି, ଧନ୍ୟବାଦ।